ଜୟ ଜଗନ୍ନାଥ। ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ବହିର 25 ଅଧ୍ୟାୟର କଥା ଶ୍ରବଣ ପାଇଁ ଅନେକ ଅନେକ ସ୍ୱାଗତ। ପୂର୍ବ 23 ଏବଂ 24 ଅଧ୍ୟାୟରେ ଧନେଶ୍ୱର ବ୍ରାହ୍ମଣ ବିଷୟରେ ଜାଣିଲେ, ସେ କିପରି ନର୍କ ଯନ୍ତ୍ରଣା ପାଇଲା, ପୁଣି ସେଥିରୁ କିପରି ସେ ମୁକ୍ତି ପାଇଲା, ଏ ବିଷୟରେ ଜାଣିଲେ। ଏବେ ଜାଣିବା 25 ଅଧ୍ୟାୟର କଥା। ଧନେଶ୍ୱର ବ୍ରାହ୍ମଣ ଆଗରେ କାଳଦୂତମାନେ ପାପୀମାନଙ୍କୁ କେଉଁ ସବୁ ଯମଦଣ୍ଡ ଦିଆଯାଏ ସେ ବିଷୟରେ କହନ୍ତି। ଆହୁରି ଯମଦୂତମାନେ ବ୍ରାହ୍ମଣଙ୍କୁ କୁହନ୍ତି, ସଂସାରରେ ଯେଉଁମାନେ ଅଛନ୍ତି ଯଦି ଗୁରୁଙ୍କ ଚରଣ ସେବା ନ କରନ୍ତି, ଭଲ ଲୋକଙ୍କୁ ଦୂର କରି ଦୁର୍ଜନ ଲୋକଙ୍କ ସହିତ ମିଶନ୍ତି, ଏଭଳି ଗୁରୁଦ୍ରୋହୀମାନେ ଯେବେ ମରନ୍ତି, ସେମିତି ପ୍ରାଣୀକୁ ଆମେ ପ୍ରେତ ପିଣ୍ଡରେ ଭରି ସଙ୍ଗେ ସଙ୍ଗେ ତାକୁ ଆମେ ଯମପୁରକୁ ନେଇ ଆସୁ। ନାକ କାନରେ ଥିବା କଣାରେ ଲୁହାର କିଳା ମାରି ନର୍କରେ ବାନ୍ଧିକି ପକାଉ। ସେ ନର୍କର ନାମ ହେଉଛି କୁମ୍ଭୀପାକ ନର୍କ। ସେଠାରେ ଅତି ଦୁର୍ଗନ୍ଧ ହୁଏ। ଅନେକ ମହାପାପୀ ଲୋକ କୁମ୍ଭୀପାକ ନର୍କରେ କୃମି ଶରୀର ହୋଇ କୋଟି କୋଟି କୃମି ପୋକ ସେଠାରେ ଅଛନ୍ତି। ଏମାନେ ସବୁ ଶ୍ରେଷ୍ଠ ପାପୀଙ୍କ ଶରୀରକୁ ଖାଇକି ସେଠାରେ ବଞ୍ଚିଛନ୍ତି। ଏବେ ଶୁଣନ୍ତୁ ବ୍ରାହ୍ମଣ, ଯେଉଁ ମଣିଷ ଅଗ୍ନି ସେବା ନ କରେ ତାହାକୁ ଯେଉଁ ଦଶା ଅଛି ସେ କଥା ମନ ଦେଇ ଶୁଣ। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ। ଜଗତକୁ ନିସ୍ତାର କରିବା ପାଇଁ ମୂର୍ତ୍ତି ହୋଇ ବିଜେ ହୋଇଛନ୍ତି। ଚରାଚର ସମସ୍ତଙ୍କଠାରେ ପ୍ରତ୍ୟକ୍ଷ ଭାବରେ ପ୍ରକାଶିଥାନ୍ତି ଜଗତରେ। ଯିଏ ବ୍ରହ୍ମ ଅଗ୍ନିକୁ ତୋଷ କରେ ସେ ମଣିଷ ସଂସାରରୁ ତରେ। ଅଗ୍ନି କିଭଳି ତୋଷ କରାଯାଏ ତାହା ଶୁଣ। ଯେଉଁ ଅଗ୍ନିକୁ ବ୍ରାହ୍ମଣ ଗୁଆ ଘିଅରେ ପୂଜା କରେ ସେ ଅଗ୍ନି ତୋଷ ହୁଏ। ଆଉ ଯେତେ ସବୁ ନରନାରୀ ଜଠର ଅଗ୍ନିକୁ ତୋଷ କରନ୍ତି। କ୍ଷୁଧାର୍ତ ଲୋକଙ୍କୁ ଅନ୍ନ ଦେବା, ସ୍ଥାନେ ସ୍ଥାନେ ଜଳଦାନ କରିବା, ନିଜର ସାମର୍ଥ୍ୟ ଅନୁସାରେ ଅଗ୍ନିକୁ ଯଥା ଧର୍ମରେ ପୂଜା କରିବା। ଏମିତି ଅଗ୍ନି ପୂଜା ନ କରି ଯେଉଁ ମଣିଷ ସୁଖରେ ଦିନ ବଞ୍ଚେ, ଦରିଦ୍ର ଲୋକଙ୍କୁ ଦୟା କରେନି, ସେଭଳି ମଣିଷକୁ ଅଗ୍ନିଦ୍ରୋହୀ କୁହାଯାଏ। ସେମିତି ପାପୀ ମଲା ପରେ ଯମପୁରକୁ ଆସି ଆମ୍ଭ ଦଣ୍ଡରେ ଦଣ୍ଡିତ ହୁଏ। ଏମିତି ପାପର ଦୁଇ ହାତ କାଟି ତାତିଲା ଚିକ୍କଣ ବାଲିରେ ଆଉଟେଇ ତୁଣ୍ଡରେ ଧୂଳି ପୂରାଇ ତାକୁ ନେଇ ନର୍କକୁଣ୍ଡରେ ପକାଉ। ଏ ନର୍କରେ ପାପୀର କାୟା ପଡ଼ି ସଙ୍ଗେ ସଙ୍ଗେ ନଙ୍ଗଳା ରୂପେ ଭୋକରେ ଜଳୁଥାଏ ତାର ପେଟ। ତାକୁ କିଏ ବି ଭିକ ଦିଏନି, କିଛି ନ ଖାଇ କାନ୍ଦୁଥାଏ ଘୋର ନର୍କରେ ପଡ଼ି। ସଂସାରରେ ଯେତେ ଦଣ୍ଡ ଅଛି, ନର୍କ ପିଣ୍ଡ ହେଉଛି ସେତିକି ବର୍ଷ ଅତି କଠୋର ହୋଇ ପଡ଼ିଥାଏ ସେଠାରେ। ତାପରେ ଦେହ ପାଇ 6 ଋତୁର ତାପକୁ ସହି ବନ ଅନଳେ ଦେହ ବହି ଏମିତି 7 ଜନ୍ମ ଗଲା ପରେ ମନୁଷ୍ୟ ଧର୍ମ ଧାରଣ କରେ। ବ୍ରାହ୍ମଣ, ଏସବୁ ବିଷ୍ଣୁଙ୍କ ମାୟାରେ ହୁଏ, ତାକୁ କିଏ ଅବା ନ ସହିବ? ଏସବୁ କଥା କାଳଦୂତମାନେ ଧନେଶ୍ୱର ବ୍ରାହ୍ମଣଙ୍କୁ କୁହନ୍ତି। ଯିଏ ଭଲ ଦ୍ରବ୍ୟ ବ୍ରାହ୍ମଣଙ୍କୁ ଦିଏନି, ବ୍ରାହ୍ମଣଙ୍କ ପାଦ ସେବା କରେନି, ବ୍ରାହ୍ମଣଙ୍କ କଥା ନ ମାନେ, ମୂର୍ଖଙ୍କ ଭଳି ନିନ୍ଦା କରେ, ଏମିତି ପାପୀଙ୍କୁ ଆମେ ଆଣି ଗାଈ ଚମଡ଼ାରେ ପାଦକୁ ବାନ୍ଧି ତାର ଦୁଇ ଆଖିକୁ ତାଡ଼ି ଦେଉ, ମୁଣ୍ଡକୁ ଲୁହା ବାଡ଼ିରେ ପ୍ରହାର କରୁ, ଲୁହା ମଞ୍ଜୁଷ ବେକରେ ବାନ୍ଧୁ, ତାକୁ ନର୍କରେ ପକାଉ। ଯଦି ବ୍ରାହ୍ମଣ ଦୋଷ କରିବ, କେତେ ଯୁଗ ଗଲା ପରେ ଡରି ଦେବତାଙ୍କୁ ନିନ୍ଦା କରେ, ସେମିତି ପ୍ରାଣୀ ପ୍ରେତ ରୂପ ଧରେ, ତାକୁ ଯମଲୋକରେ ନର୍କରେ ପକାଉ। କାଉ, କୁକୁର, ଶାଗୁଣା ତାକୁ ଖାଇଥାନ୍ତି। ଯିଏ ଗୋରୁ ପୋଷି ଅବହେଳା କରେ, ଗୋରୁ ହଜିଲେ ଖୋଜିବାକୁ ଯାଏନି, ରୋଗ ବ୍ୟାଧି ବୃଦ୍ଧାକାଳ ହେଲେ ଗୋରୁର ସେବା ଭଲରେ ନ କରେ, ସେମିତି ପାପୀ ଯମପୁରରେ ନର୍କରେ ପଡ଼େ। ଗୋରୁ ଅଙ୍ଗରେ ଯେତେ ରୁମ ଥାଏ ସେତିକି ବର୍ଷ ସେ ପାପୀ ନର୍କରେ ପଡ଼େ, ପୁଣି ଗୋରୁ ହୋଇ ଜନ୍ମ ହୁଏ। ଆଉ ଗୋଟିଏ କଥା, ଅତିଥି ଯାର ଗୃହକୁ ଆସନ୍ତି, ଘରେ ବାସ କରନ୍ତି, ସବୁବେଳେ ଯଦି ଅତିଥି ନିରାଶ ହୋଇଥାଏ, ଅର୍ଥାତ ଅନ୍ନ ଦେବାକୁ ସାମର୍ଥ୍ୟ ଥିବ ତଥାପି ଅତିଥିକୁ ଅନ୍ନ ଦିଏନି, ଅତିଥି ନିରାଶ ହୋଇଯାଏ, ସେ ଘରେ ଯେତିକି ଧର୍ମ ଥାଏ ତାହା ଅତିଥିଙ୍କ ସହିତ ପଳାଏ। ସେମିତି ଗୃହୀ ମଲା ପରେ ଯମପୁରକୁ ଆସି ଶିମୁଳି ବୃକ୍ଷ ତଳେ ବସି ଭିକ୍ଷା ମାଗେ, ଭୋକରେ ଅନ୍ନ ଖାଇବାକୁ ମାଗୁଥାଏ। ଯମପୁରରେ ତାକୁ କିଏ ଅନ୍ନ ଦେବ? ଦେଇନଥିଲେ କିଏ ବି ଦେବେନି, ଏକଥା ଶାସ୍ତ୍ରରେ ଲେଖା ଅଛି। ଆଉ ଗୋଟିଏ କଥା, ଯିଏ ଅତିଥିରେ ଅଭକତ ସିଏ ଅତି ଅଭାଗ୍ୟବାନ। ତାର ଜୀବନ ଯମପୁରରେ କ୍ଷୁଧାରେ ବିକଳ ହୋଇ କାନ୍ଦୁଥାଏ। କାନ୍ଦିଲେ ଯମଦୂତମାନେ ଧରି ନିଷ୍ଠୁର ହୋଇ ମୁଥେ ମୁଥେ ମାରନ୍ତି, ଅଣ୍ଟାରେ ଦଉଡ଼ି ଲଗାଇ ତାତିଲା ବାଲିରେ ଚଲାନ୍ତି, ପାଟିରେ ଇଟା ମାଟି ପୂରାଇ ଦିଅନ୍ତି, ତନୁରେ କଣ୍ଟା ଛାଟ ପିଟନ୍ତି। ଏମିତି ନାନା ଦଣ୍ଡ ଦେଇ ଶେଷରେ ନେଇ ନର୍କରେ ପକାନ୍ତି। ନାରକ ନାମ ଦୁଷ୍ଟ ଆସି ପାପୀ ଦେହରେ ବସେ, ସବୁବେଳେ କୋହ ବିକଳରେ ସେ କାନ୍ଦୁଥାଏ। ଆଉ ଯିଏ ପୁତ୍ର ପତ୍ନୀ ସେବାରେ ବଞ୍ଚିତ କିଛି ଧର୍ମ ନ କରି ଧନ ସଞ୍ଚୟ କରନ୍ତି, ତାହା ମୃତ୍ୟୁ ପରେ ତସୁ ଅଙ୍ଗାର ହୁଏ, ଯମଭୁବନରେ ସେ ଏହାକୁ ଭୁଞ୍ଜୁଥାଏ। ଆଉ ଯେଉଁ ମଣିଷ ଅବିବେକୀ ହୋଇ ଭକ୍ତକୁ ଅକାରଣରେ ଦଣ୍ଡ ଦିଏ, ତା'ର ଜୀବନ ଶେଷରେ ହେମ ନର୍କରେ ପଡ଼େ। ସେ ପାଣିରେ କପଟ କୁମ୍ଭୀର, ମାଛ, ମଗର, ସୁସମ୍ବର ଏମିତି ଜୀବ ଥାଇ ପାପୀକୁ ଖାଇଥାନ୍ତି। ଏମିତି ତିନି ଯୁଗ ଯାଏ। ଯଦି କିଛି ତା'ର ଧର୍ମ ଥିବ ତା'ପରେ ସେ ନର୍କରୁ ଉଦ୍ଧାର ହୁଏ। ଆଉ ଯେଉଁ ମଣିଷ ଜ୍ଞାନହୀନ ହୋଇ ଜନ୍ତୁକୁ ଶ୍ରଦ୍ଧାରେ ବଧ କରେ, କାର୍ଯ୍ୟ ଥାଉ କି ନଥାଉ, ଦୋଷ ଥାଉ କି ନଥାଉ, ଯେଉଁ ମଣିଷ ଜୀବକୁ ମାରେ, ସେ ପ୍ରାଣୀ ପରଲୋକ ଆସି ସାତ ଚଣ୍ଡାଳ ରୂପ ପରି ଦିଶେ। ତାକୁ ଆମେ ଅନେକ ମାଡ଼ ମାରୁ, ପ୍ରଭାବ ଶରୀରରେ ସେ ସହେ। ପୁଣି ତାକୁ ନାକକୁ ବିନ୍ଧି, ପାଟି ଦଉଡ଼ି ବାନ୍ଧି, ବନିଶୀ କଣ୍ଟା କଣ୍ଠରେ ଭରି, ଗଳାରେ ତାକୁ ଯତ୍ନରେ ବାନ୍ଧି ପାପୀକୁ ଯମଲୋକରୁ ନେଇକି ନର୍କରେ ପକାଉ। ଜନ୍ତୁଦ୍ରୋହୀ ନର୍କରେ ପଡ଼ି ଅତି ଆକୁଳ ହୋଇ ତ୍ରାହି କର ବୋଲି ରଡ଼ି ଛାଡ଼େ। ନର୍କରେ ପଡ଼ି ବୁଡ଼ି ପାପୀର ଶରୀର ସଢ଼ିଯାଏ, ଜୋକ ଲାଗନ୍ତି ଶରୀରରେ। ଉପରେ ଲୌହକାକ ଥାଇ ତଣ୍ଟିରେ ଜମ୍ବୁକ ତର୍ଜନ୍ତି। ଏମିତି ଦୁଷ୍ଟ ଜୀବ ଯେତେ ପାପୀଙ୍କୁ ପୀଡ଼ିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମ ଥିବା ଯାଏ ନର୍କରେ ତା'ର କାୟା ପଡ଼େ। ସେମିତି ନର ଦୟା କ୍ଷମା ବିନା ସଂସାରରେ ବଞ୍ଚେ। ସେ ଦେହକୁ ଶେଷରେ ଯମପୁରରେ ଲୁହା ଦଣ୍ଡରେ ଦଣ୍ଡନ୍ତି। ଲୌହ ମଞ୍ଜୁଷ ବେକରେ ଲଦି, ମୁଣ୍ଡରେ ଲୌହ ଶୂଳ ଭେଦି, ତାତିଲା ଲୁହା ତୁଣ୍ଡରେ ଭରି ଲୁହା ବାଡ଼ିରେ ମାରନ୍ତି। ପାଦରେ ଲୁହାର ଫାଶ ଲଗେଇ ଲୌହ ମଞ୍ଜୁଷ ମଝିକୁ ନେଇ ତାତିଲା ବୈତରଣୀ ଜଳରେ ସେ ପାପୀ ଚିରକାଳ ରହେ। ଯଦି କିଛି ଭଲ କର୍ମ କରିଥିବ, ଯୁଗ ଶେଷରେ ପାର ହୋଇବ। ଆଉ ଯେଉଁ ଲୋକ ଚୋରି କରେ, ଭଲ ଲୋକଙ୍କୁ କପଟ କରେ, ପରଦ୍ରବ୍ୟକୁ ଲମ୍ପଟ କରି ହରେ, ଏ ତିନି ମହାପାପୀ ଘୋର ନର୍କରେ ପଡ଼ନ୍ତି। ପୂଜ, ରକ୍ତ, ମଳମୂତ୍ର ମିଶ୍ରିତ ଚାରି ଜଳରେ ସେମାନେ ପଡ଼ନ୍ତି। ଆଉ ଯେଉଁ ଲୋକ ପରନିନ୍ଦା କରେ, ସାଧୁକୁ ଦେଖି ହସନ୍ତି, ସେଭଳି ଜନଙ୍କୁ ଜନ୍ଦା ଗଦାରେ ବସାଇ ଦିଆଯାଏ। ନ ଖାଇବା ଜିନିଷ ଯେଉଁ ଲୋକ ଖାଏ, ତା'ର ବାସ ନରକ ସମାନ ହୋଇଥାଏ। ଯିଏ ନୀତି ଜାତି ଧର୍ମକୁ ଖଣ୍ଡନ କରେ, ତାକୁ କୀଟଙ୍କ ତୁଣ୍ଡରେ ଦଣ୍ଡ ଦିଆଯାଏ। ଏମିତି ଏକ ଏକ ପାପୀକି ପରଲୋକରେ ଦଣ୍ଡ ମିଳିଥାଏ। ଏହାକୁ ନ ଜାଣି ମୂର୍ଖ ଆତ୍ମାକୁ ଦୁଃଖ ଦେଉଥାନ୍ତି। ଯମଦୂତଙ୍କ ମୁଖରୁ ଏହା ଶୁଣି ବ୍ରାହ୍ମଣ ଚକ୍ରଧାରୀଙ୍କୁ ସୁମରଣା କରନ୍ତି। ପୁଣି କହନ୍ତି, ହେ ଧର୍ମଦୂତ, କୃପା କର। ଏଇ ମାୟା ସଂସାରରେ ଦେହ ଧରି ଏଡ଼େ ଅଜ୍ଞାନୀ କେହି ନାହାନ୍ତି। ଯେତେ ସବୁ ପାପ କଥା କହିଲ, କିଏ ବି ଏଥିରୁ ବର୍ତ୍ତି ପାରିବନି। ଏହା ପ୍ରତି ଆଶା କରି ଜ୍ଞାନ ଉପଦେଶ କହିବା। ବ୍ରାହ୍ମଣଙ୍କ କଥା ଶୁଣି ଯମଦୂତମାନେ କହନ୍ତି, ଆମେ ଯେତେ କଥା କହିଲୁ ତାହା ପାପୀ ଲୋକଙ୍କ କର୍ମ ଥିଲା। ଅଜ୍ଞାନେ ମହାପାପ କରି ଶରୀରରେ ତାପ ବହିଥାନ୍ତି। ଯେଉଁ ଜନ ଏହାକୁ ଶୁଣେ, ଆତ୍ମାର ହିତ ପାଇଁ କାର୍ତ୍ତିକ ବ୍ରତ ମହାବ୍ରତ କରି ଶରଣ ପଶିବ ରମାକାନ୍ତଙ୍କ ପାଖରେ, ତା'ର ସମସ୍ତ ପାପ ଧ୍ୱଂସ ହୋଇ ଅଚିନ୍ତାରେ ବୈକୁଣ୍ଠପୁରରେ ବସିବ। ପୁଣି ଯମଦୂତମାନେ ବ୍ରାହ୍ମଣକୁ କହନ୍ତି, ତୁ ଯଦି କାର୍ତ୍ତିକ ମାସରେ ସାଧୁମାନଙ୍କ ସହିତ ନଥାନ୍ତୁ, ତୁ ଏବେ ନର୍କରେ ଥାଆନ୍ତୁ। ଏବେ କାର୍ତ୍ତିକ ବ୍ରତ ମହିମାରୁ ତ୍ରାହି ପାଇଲୁ। ଏମିତି କହି ଦୂତମାନେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ସହିତ ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଲେ। ଧନେଶ୍ୱର ବ୍ରାହ୍ମଣଙ୍କୁ ଦେଖି ଯମରାଜା କହିଲେ, ତୁମର ଏଡ଼େ ବଡ଼ ଗୁଣ ଅଛି ମୁଁ ଜାଣିନଥିଲି। ଦୋଷ କଲି। ମୋ ଦୋଷ ଧରିବନି। ଏବେ ଶୁଣ ସାବଧାନରେ, କ'ଣ ସମ୍ପଦ ତୁମେ ଇଚ୍ଛା କରୁଛ ମୁଁ ଦେବି, ବର ମାଗ ମୋତେ। ବ୍ରାହ୍ମଣ ଖୁସିରେ କହିଲା, ତୁମେ ତ ସବୁ ଜାଣ ଜନ୍ତୁପତି। ପ୍ରାଣୀଙ୍କ କର୍ମ ଅନୁସାରେ ଧର୍ମ କର୍ମ ସବୁ ଜାଣ। ତୁମର ଭକ୍ତି ଯାହାଠାରେ ରହିବ ସେ ଅନ୍ୟ ମାର୍ଗରେ ଯିବନି। ଏବେ ତୁମେ ମୋତେ ଦୟାକର, ଯାହା ଉପରେ ଦେହର ମାୟା ରହିବନି ସେହି ରୂପ ମୋତେ ଦିଅ। ଜନ୍ମ ମୃତ୍ୟୁକୁ ମୋର ଡର ନାହିଁ। ଏଣୁ ମୋର ଦେହ ହେବନି। ଦେହ ବହିଲେ ମୋହ ଲାଗିବ, ମୋହରୁ ଲୋଭ ହୁଏ ଜାତ, ଲୋଭରୁ ଅନେକ ପାପ ହୁଏ, ପାପ କାରଣରୁ ଜନ୍ମ ମୃତ୍ୟୁ ହୁଏ। ଏହାକୁ କେହି ନ ଜାଣିବାରୁ ଏମିତି ଘଟୁଛି। ମୁଁ ନିଜେ ଅନୁଭବ କଲି, ତେଣୁ ତୁମକୁ କହୁଛି। ପୁନର୍ବାର ମୁଁ ଯୋନିରେ ଜନ୍ମ ହେବି ନାହିଁ। ପରର ଉପକାରରେ ରହିବି। ମୋତେ ଏଭଳି ଆଜ୍ଞା ଦିଅ। ବିପ୍ରର କଥା ଶୁଣି ଜନ୍ତୁପତି କହିଲେ, ଏବେ ତୁ ଯକ୍ଷ ଲୋକରେ ରହ, ସହସ୍ର ଯୁଗ ଭୋଗ କର। ଅପୂର୍ବ କୁବେର ଦିବ୍ୟରୂପ ଧରି ସେଠାରେ ରହିବୁ। ତା'ପରେ ମଧ୍ୟପୁରୀରେ ଜନଙ୍କ ଉପକାରରେ ଆସିବୁ। ନଦୀ ହୋଇ ବହିବୁ ସୁଶୀତଳ ଜଳକୁ ନେଇ। ସେଇ ନଦୀର ନାମ ସରଯୂ ନଦୀ ହେବ। ଏଥିରେ ସ୍ନାନ କରି ପ୍ରାଣୀମାନଙ୍କ ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ପୁଣି ତୋ ତୀରରେ ଅଯୋଧ୍ୟା ନାମକ ପୁଣ୍ୟକ୍ଷେତ୍ର ହେବ। ପ୍ରଭୁ ଶ୍ରୀରାମ ଜନ୍ମ ହୋଇ ଲକ୍ଷ୍ମୀ ସୀତା ରୂପ ଜନ୍ମ ହୋଇ ତୋର ନିକଟରେ ରହିବେ। ତୋ ଜଳକୁ ସ୍ନାନ କରି ପାନ କରି ଆନନ୍ଦ ହେବେ ନରହରି।
ତୋତେ ମୁକ୍ତି ଦେବେ। ସମୟ ହେଲେ ତାହା ତୁ ପାଇବୁ। ଏବେ ସୁଖ ଭୋଗ କର। ଏମିତି ଯମରାଜା କଥାରେ ପୁଷ୍ପ ବିମାନରେ ବସି ଧନେଶ୍ୱର ବ୍ରାହ୍ମଣ ଯକ୍ଷପୁରକୁ ଗଲେ। ଗନ୍ଧର୍ବଗଣଙ୍କ ସହିତ ଅଳକାପୁରରେ ଦିବ୍ୟରୂପ ଧରି ରହିଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ କୁହନ୍ତି, ଶୁଣନ୍ତୁ ଦେବୀ, ଏମିତି ହେଉଛି କାର୍ତ୍ତିକ ମାସର ମହିମା। ଆଖିରେ ଦେଖି ଧନେଶ୍ୱର ଅଶେଷ ଦୁଃଖରୁ ପାର ହେଲା। ଯିଏ ଏହି ବ୍ରତକୁ ବିଶ୍ୱାସ କରିବ, ତାର ଭକ୍ତ ହେବ ମହାଦେବ ଦାସ ବୋଲି କବି ଏଠାରେ କହିଛନ୍ତି। ଏଠି ସରିଯାଇଛି 25 ଅଧ୍ୟାୟର କଥା।